ରାଜ୍ୟସଭା ନିର୍ବାଚନ ଆସିଲା ମାନେ ବହୁ ଏମ୍ଏଲ୍ଏ ଖୁସି ହୁଅନ୍ତି, କାରଣ ଘୋଡ଼ା ବେପାର ଅପୂର୍ଣ୍ଣ ସୁଯୋଗ ହୁଏ। ଏମ୍ଏଲ୍ଏ ମାନେ ରାଜ୍ୟସଭା ନିର୍ବାଚନ ଆସିବା କିଣି ଘୋଡ଼ା ହେଇଯାଆନ୍ତି। ଘୋଡ଼ା ହେଲେ ଘୋଡ଼ା ମୂଲ ହେବ। ଇଏ ମୋର ମନେ ପଡ଼ିଛି, ପ୍ରତାପ ଷଡ଼ଙ୍ଗୀ ନେଇକି ମାନସ ମଲ୍ଲିକ ଗୋଟେ 50 ଲକ୍ଷ ମରିଗଲେଣି ମିଛରା ଯାଚିଲେ। ପ୍ରତାପ ଷଡ଼ଙ୍ଗୀ କହିଲେ ପଇସା ଛୁଇଁବି ନାହିଁ। କହିଲେ ଦେଖେଇଲ, "I have never seen 50 lakhs at a time." ମୋତେ କହିଲେ ଥରେ, କହିଲେ, "I have never seen 50 lakhs at a ମୋତେ ଦେଖାଅ 50 ଲକ୍ଷ ଟଙ୍କା କେତେ। ତେଣୁ ବର୍ତ୍ତମାନ ସେଇ ଲୋକ ଅଛନ୍ତି, ରେଟ୍ ବଢ଼ିଲାଣି, 2 କୋଟି 3 କୋଟି ଡିଲ୍ ହେବ, ଆଉ 50 ଲକ୍ଷ ନେବେନି। ତେଣୁ ରାଜ୍ୟସଭା ନିର୍ବାଚନ ଆସିଲା ମାନେ ଯେଉଁ ଛୋଟିଆ ମୋଟିଆ ଗୁଣ୍ଡୁରା ଏମ୍ଏଲ୍ଏ ଖର୍ଚ୍ଚ ବାର୍ଚ୍ଚ କରନି, ପଇସା ନେବି, ତାଙ୍କର ହେଲେ କଚେପୁଅ ବାହାର ନାଣ୍ଡି ବାହାର ଯାହା ଆଇଲେ ନାଣ୍ଡି ବାହାର ଲାଗିବ। ଯିଏ ଯୁଆଡ଼େ କିଣା ବିକା ହେବେ, ଖାଲି ପଇସା ଘୁଷ ଆଠଟା ଧରି ଲୋକ ବୁଲିବେ, କିଏ ଫିକ୍ସିଂ କରିବ, କିଏ ରେଟ୍ ହେବ। କଂଗ୍ରେସ ବି ମେଣ୍ଟା ହେଉନି। ଯିଏ ମାଲ ଦେବାର ଫୋର୍ ସିଟ୍ ମାନେ ମାଲ, ଚତୁର୍ଥ ଆସନ ମାଲ ଆଉ ଘୋଡ଼ା। ତେଣୁ ଫୋର୍ ସିଟ୍ଟା ଗୋଟେ ଫିକ୍ସ ହେଇଗଲା। ଘୋଡ଼ା ବେପାର ଯିଏ କରିବ, ମାଲ ଦେବ, ସେ ଦିଲ୍ଲୀପ ରାୟ ହେଉ, ତାରା ପଟ୍ଟନାୟକ ହେଉ, ଯିଏ ବଡ଼ ମାଲ ଦେବ। ତାରା ପଟ୍ଟନାୟକ ପାସ୍ କରିପାରିଲେନି, ବିଜେପି ହାତରେ ପୋଲିସ ଅଛି। ତେଣୁ ପୋଲିସ ବି ଦରକାର। ମାଲ, ଘୋଡ଼ା, ପୁଲିସ। ପୁଲିସ ନିଷ୍କ୍ରିୟ ହେଲେ ଫୋର୍ଥ ପାର୍ଟି ଜିତିଯିବେ। ତେଣୁ ବର୍ତ୍ତମାନ ଘୋଡ଼ା ବେପାର ଅପୂର୍ଣ୍ଣ ସୁଯୋଗ ହେଲା। କିଏ ମାଲ ଖାଇବେ, ଥୋପ କିଏ ଖାଇବେ, ଥୋପ କିଏ ଦେବେ, ଆକୁ ନେଇ ଚର୍ଚ୍ଚା ଆରମ୍ଭ ହେବ। ଏଠି ନୀତି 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 ନାହିଁ, ଦଳୀୟ ହୁଇପ୍ ବି ନାହିଁ। ବଡ଼ ମାଲ, ବଡ଼ ଖେଳ ହେବ ଘୋଡ଼ା ବେପାର। ଯିଏ ରେଡ଼ି ହେବ, ମାଲ ନିଅ, ମାଲ ଦିଅ, ଚାଲିବ। ମାଲ ନିଅ, ଠାକୁର ଦେଖ। ଭକ୍ତ ନମିଟି କଥା ହେବ ଯେ ସେ କଥାରେ କିଛି ମୂଲ୍ୟ ଅଛି କି? ବଡ଼ ମାଲ ଯିଏ ଦେବ ସେଇ ଠିଆ ହେବ। କଂଗ୍ରେସ କିଏ ଥାର୍ଡ଼ ପାର୍ଟି ବାହାରିବ, ବିଜେଡ଼ି କଂଗ୍ରେସ ଉଭୟକୁ ଫଣ୍ଡିଂ କରିବ, ସିଏ ହେବ। ସେମିତିଆ ଲୋକ କାହିଁ ବିଜେପି ବାଲା ବାନ୍ଧି ଆଣିବେ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ।